ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ସକାଳ ମାନେ ଗାଧୁଆ ପାଧୁଆ ସବୁ କାମ ସରିଲାଣି ଆଉ ରୁଟି କରିଦେଇଛି। କିଛି ମାଛ ତ ହେବ, ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଆଜି ମାଛ ହିଁ ହେବ। ଆଉ ରୁଟି କରିଦେଇଛି, ସମସ୍ତେ ରୁଟି କ୍ଷୀର ଖାଇବେ। ଆଉ ଭଜା ଭଜି କିଛି କରିବିନି, କାହିଁକିନା ସମସ୍ତଙ୍କର ନଜର ସେ ମାଛ ଉପରେ ହିଁ ଅଛି। ତ ଏବେ ନୁହଁ, ଖିଆପିଆ ସରିଲା ପରେ ହିଁ ରୋଷେଇ ଷ୍ଟାର୍ଟ ହେବ। ଆଉ କାଲି ଖାଲି ବୋଉ ଆଉ ମୁଁ ଖାଇନୁ, ଆଉ ସମସ୍ତେ ମାନେ ହଜବେଣ୍ଡ ବି ତାଙ୍କର ଖାଇଦେଲେ। କାଲି ଯାଇଥିଲେ କେଉଁଠି ତାଙ୍କ ସାଙ୍ଗ ପାଖକୁ, ସେଠି ବସିକି କବାବ ଖାଇ ଦେଇଥିଲେ ଚିକେନର। ଆସିକି ଘରେ ପଖାଳକୁ ମାଛ ବି ଖାଇ ଦେଇଛନ୍ତି। ଖାଲି ଆମେ ଦୁଇ ଜଣ ହିଁ ଅଛୁ ଆଜି। ଅଛି ସେଇ କେରାଣ୍ଡି ମାଛ ବି ଅଛି, ଆଉ ବାକି ତ ସବୁ ତୋଡ଼ି ଏକା। ଆଜି ରୋଷେଇ ହିଁ ହେବ, ତ କରାହେବ। ସେମିତିକା ମାଛ ତ ମାନେ ଏଇଠି ବାଙ୍ଗାଲୋରରେ ତ ଆମକୁ ମିଳୁ ହିଁ ନାହିଁ। ଭାବୁଥିଲୁ କି ମିଳିବ ମିଳିବନି। ମୁଁ ତ ଆପଣଙ୍କୁ ଆଗରୁ ବି କହିଥିଲି କି ଟାର୍ଗେଟ୍ ଥିଲା କି ହଁ, ସେଇ ମାଛ ହିଁ ଖାଇବୁ ବୋଲିକା। ଆଉ ଯାହା ହଉ ମିଳିଗଲା, ଖାଇବୁ। ଏବେ ମିଳୁଛି ବୋଲିକା ବି ହଜବେଣ୍ଡଙ୍କର ଜଣେ ସାଙ୍ଗ ଯିଏକି କାଲି ମାଛ ଆଣି ଦେଇଥିଲେ, ସେ କହିଲେ ଏବେ ମିଳୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତ କହିଲେ ହଁ ଠିକ୍ ଅଛି, ଆଣିବା ଖାଇବା, କିଛି ନାହିଁ। ମୁଁ କହିଲି ଫ୍ରାଇଡ଼େ ଦିନ ଆଣ, ଫ୍ରାଇଡ଼େ ସାଟର୍ଡ଼େ ଖାଇହେବ। ଏମିତି ମଙ୍ଗଳବାର ଆଣିଲେ ସବୁ କରିବା ପାଇଁ ପଡ଼ୁଛି, ଦେଖିଲା ବେଳକୁ ଖାଇ ହେଉନି।
ଏଇଠି ସକାଳୁ ସକାଳୁ ଟିଭି ଦେଖା ଚାଲିଛି।
ହେଇଗଲାଣି, ବହୁତ ଦିନ ହେଲାଣି।
ହଁ, ବାହାର ବର୍ଷ ଥିଲୁ ନା, ଆଉ କେତେ ବର୍ଷ ହେଲାଣି କହିଲୁ? ଆଉ କିଏ ଗଲା? ହଁ, ଆର ବର୍ଷ।
କ'ଣ କରୁଛୁ?
ମଜା
ହଁ।
ଥରେ ଯିବା ଚାଲେ।
କ'ଣ ଖାଉଛୁ? ଆଉ ସ୍ପୁନ୍ ପଡ଼ିଯିବ ସୁନୁ ବାଲିରେ, ପୁଣି
କହିଲି 15 ଦୋକାନ।
ବାଲି ହେଇଯିବ, ଅସନା ହେଇଯିବ। ଖାଇଦେ ସୁନୁ, ଢାଳିଯିବ। କେୟାରଫୁଲ୍, ଭଲସେ ଧର ତାକୁ। ଆଉ ଘରେ ରହିବାର ଇଚ୍ଛା ନାହିଁ, ବାହାରେ ଗିରି ଗିରି ବି ହେଉଛି ସେମିତି। ଖାଇଲା ବେଳେ ବି ଆସିକି ଏଇଠି ବାହାରେ ବସିକି ଖାଇଛି, ଆଉ ଘର ତାକୁ ଭଲ ଲାଗୁନି। ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇଦେଲେ ସିନା ଜଲ୍ଦି ଖେଳନ୍ତୁ। ଖାଇଦେ। ହଁ ପରା, ଖାଇଦେ। ଖାଇସାରିଲା ପରେ ଦିଦି ସାଙ୍ଗରେ ଖେଳିବୁ ଆଉ ଖାଇଦେ।
ଝିଅ ପାଖରେ କିଏ ଅଛନ୍ତି?
ହୁଁ।
Good morning.
କ'ଣ ଖାଉଛ? ଆଉ ସେ କିଏ ତମ ପାଖରେ କହିଦିଅ ଟିକେ। କୋଉ ଦିଦି ଲୋ? ଆଚ୍ଛା, ତୁ ଫିସ୍ରେ ଖେଳୁଥିଲୁ, କହିଦଉନୁ ଟିକେ। ଫିସ୍କୁ କ'ଣ ଖାଇବାକୁ ଦେଇଛୁ, କ'ଣ କରୁଛୁ ଟିକେ କହିଦେ। ବିସ୍କିଟ୍ ଦେଇଛୁ? ହ୍ୱାଇଟ୍ ବିସ୍କିଟ୍ ଖାଇଲା? ଖାଇଲା? ଫିସ୍ ଖାଇଲା? ଏଠି ଏବେ ସେ ତୋଡ଼ି ମାଛର ତରକାରୀ ହେଇଛି, ମାନେ ବେସର ଦେଇକିନା ଝୋଳ କରାହେଇଛି। ମୁଁ ସକାଳୁ ଟିକେ ଭଜା ଖାଇ ଦେଇଥିଲି ମୋ ହଜବେଣ୍ଡ ଭାତ ଖାଇଲା ବେଳେ। ଆଉ ଏଇଠି ଯେଉଁ ମାଛକୁ ଖାଲି ଭାଜିକିନା ରଖାହେଇଛି, ଏଇଠି ଲଙ୍କାଗୁଣ୍ଡ ଏକା ପଡ଼ିଛି ବୋଲି ଇଭାନ ପାଇଁକା କାଢ଼ି ଦେଇଛି। କ'ଣ ଗୀତ ଗାଉଛୁ ବାବା? ଆଉ ଗୋଟେ ଗାଇଦିଅ, କ'ଣ ଗାଉଛୁ? ସୁନୁ, ଯାଇକି ଛାଇରେ ବସ ବାବା। ଜେଜେ ନହେଲେ ବୋଉଙ୍କ ପାଖକୁ ଯା। ସେ ସବୁ ଖାଇପାରିବନି, ଖାଅ। ତୁମେ ବି ଖାଅ, ଅସୁବିଧା କ'ଣ ଅଛି? କ'ଣ ଦେଖୁଛୁ ବାବା? ସେ ତାଙ୍କର ଭାଇ ଭଉଣୀ କେକ୍ ଆଉ ଲେସ୍ ତାଙ୍କର ଖାଇଛନ୍ତି। ଟିଭିରେ ବସିକି ମାସା ଆଣ୍ଡ the bear ଦେଖୁଛନ୍ତି। ଏବେ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ ମୁଁ ସବୁ ଲୁଗା ଏକା ସବୁ ତୋଳିକି ଆଣିଲି, ତାକୁ ଏବେ ଫୋଲ୍ଡ କରୁଥିଲି। ଜ୍ୟୋତି ଅଛନ୍ତି ବୋଲିକା ୟୁଆନ୍ର ଟିକେ ଟାଇମ୍ ପାସ୍ ହେଇଯାଉଛି। ଆଉ ମୋ ଭଣଜା ସେପଟେ, ନଣନ୍ଦ ଫୋନ୍ କରିଥିଲେ, ମୋ ଭଣଜା ସେପଟେ ଉଛନ ହେଲେଣି ଆସିବା ପାଇଁକା। ତ କହିଲେ, ଆରେ ତୁ ତୋର ମନା କଲୁ ରହିବୁନି ବୋଲିକା, କହିଲୁ ତ ଗାଁକୁ ଆସିବୁ, ପୋଖରୀରେ ଗାଧେଇବୁ। ତାଙ୍କୁ କି ନିଶା ଗୋଟେ ଲାଗିଥିଲା ପୋଖରୀରେ ଗାଧେଇବା ପାଇଁକା। କହିଲେ, ହଁ ମୁଁ ତ ଆସିଲି, ଆଉ ଗାଧେଇ ତ ସାରିଲିଣି, ଆଉ ଏଇଠି ରହିକି କ'ଣ କରିବା ଯେ, ଗୋଟେ ଦିନରେ ତ ସରିଗଲା, ଚାଲିଯିବା ଚାଲିଯିବା। ତାଙ୍କର ବି ମନ ଅଛି ନା ଏଠି ଏମାନେ ଦୁଇ ଜଣ ଖେଳୁଥିବେ ବୋଲିକା। ତ ଜଣା ନାହିଁ କେବେ ଆସିବେ। ଆଜି ଆସିଥାନ୍ତେ, କାହିଁ ଆସିଲେନି। ଆଉ କାଲି ପହରଦିନ କେବେ ଆସିବେ କେଜାଣି। ଆସିଲେ ମାନେ ବଢ଼ିଆ, କାରଣ ଯାହା ବି ହେଲେ ଏମାନେ ବସିକି ହସ ମାନେ ଗପସପ ଏମିତିକା କରୁଛନ୍ତି। ବାକି ପୁଅ ପିଲା ନା, ସେମାନେ କ'ଣ ଖାଲି ଧାଁ ଧପଡ଼ ଇଏ କରିବେ। ତାକୁ ସେମିତିକା ହିଁ ଇଚ୍ଛା ୟୁଆନ୍କୁ, ସେ ସେମିତି ଖେଳିବ ବୋଲିକା। ଆଉ ଏଠି ମାନେ ଆମେ ଆସିଲା ପରଠୁ ତ ଏତେ ଗରମ ପୁରା, ମାନେ ବହୁତ ପୁରା ଝାଳ ଅନବରତ ଶୁଖୁନଥିଲା। ଏବେ 2 ଦିନ ହେଲା, କାଲି ବି ଟିକେ ଗରମ ହେଉଥିଲା, ଆଜି ଟିକେ କମ୍ ଅଛି। ତ ମୋତେ ଲାଗିଲାଣି ଯାହା ଏବେ ପୁରା କମିଯିବ ବୋଧେ, ଆଉ ଏବେ ମାନେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯିବ କି କ'ଣ। ଥଣ୍ଡା ଏତେ ଜଲ୍ଦି ପଡ଼ିବ କି ନାହିଁ ମୁଁ ଜାଣିନି, ବଟ୍ ମାନେ ଯାହା ମାନେ ଝାଳ ସେତେଟା ହେଉନି, ସେତେ ଆଉ ଗରମ ନାହିଁ କିଛି। ମୁଁ ତ କେବେ ତୋଡ଼ି ମାଛ ଦେଖିନଥିଲି କି ଖାଇନଥିଲି, ଆଜି ଖାଇଲି। ମାନେ ରୋଷେଇ ମୁଁ କରିଥିଲି ଆଉ ବୋଉ କହିଦେଇଥିଲେ କେମିତି କରିବା ପାଇଁକା, ତ ସେମିତି କାହିଁ ମୁଁ ବନେଇଥିଲି ସେ ବେସର ଦେଇକି ଯେଉଁ ଆପଣଙ୍କୁ ଦେଖେଇଥିଲି। ଖାଇଲେ ବି ବଢ଼ିଆ ଲାଗିଲା, ମାନେ ସେ ଝୋଳର ଟେଷ୍ଟ ବି ଗୋଟେ ବହୁତ ବଢ଼ିଆ ଥିଲା। ଆଉ ମଝି କଣ୍ଟା ନା, ତ ଇଜିଲି ମାନେ ମୁଁ ଖାଲି କାଢ଼ି ଦେଉଥାଏ, ୟୁଆନ୍କୁ ବି ଦେଇ ଦେଉଥାଏ, ୟୁଆନ୍ ବି ବଢ଼ିଆ ସେ ଖାଇଲା।
ଆଉ ଅଳ୍ପ ସେ କେରାଣ୍ଡି ମାଛର ଭଜା ଥିଲା ନା, ତ ବାପା ତାଙ୍କର ଦିନରୁ କହିଲେଣି, ଆରେ ତାକୁ କାହିଁ ରାନ୍ଧିଲୁନି, ତାକୁ କାହିଁ ରାନ୍ଧିଲୁନି। ତ ବୋଉ କହିଲେ କି ଚାଲ ସେ କେରାଣ୍ଡିଟାକୁ ସେମିତି ବେସର ଦେଇକିନା କରିଦେ, ବଟ୍ ଜୁକଜୁକିଆ, ଝୋଳ କରିବୁନି। ତ ସେଇଟାକୁ ମୁଁ ଆଉ ଟିକେ ଏବେ ଏଇଠି ଭାଜି ଦେଉଛି। ଆଉ ଭାତ ବି ବସିଛି। ଏଇଠି ତ ଅଛି ଦିନର ତୋଡ଼ି ଯେଉଁ ସେ ତରକାରୀ ଯେଉଁ ସେଇଟା ହିଁ ଅଛି, ହେଇଯିବ। ଏବେ ଏଇ କେରାଣ୍ଡି କରିଦେଲେ ସମସ୍ତଙ୍କୁ ହେଇଯିବ। ଏଠି ମୁଁ ସେଇ ଯେ ସୋରିଷ, ରସୁଣ, ଲଙ୍କା ଆଉ ଅଦା ସେ ସବୁକୁ ବାଟିଥିଲି ନା, ସେଇଟାକୁ ଏବେ ମସଲା ପକାଇ ଦେଇଛି ତେଲରେ। ଏଇଥିରେ ଏବେ ଟିକେ ସେ ଲୁଣ ଆଉ ହଳଦୀ ପକାଇଦେଲି। କିଛି ନାହିଁ, ନର୍ମାଲ୍ ବେସର ଯେମିତି ବନାଯାଏ ସେମିତିକା ହିଁ। ଏବେ ଆକୁ ମିଶାଇ ଦେବି ଆଉ ଟିକେ ଟାଇମ୍, ବେଶୀ ଟାଇମ୍ ତ ନୁହଁ, ମାନେ ସୋରିଷ ବଟା ପିତା ଲାଗିବ, ତ ଅଳ୍ପ ଟାଇମ୍ ତାକୁ ଟିକେ କଷିଦେବି। ବୋଉ କହିଲେ ନା ସେଇଟା ଟମାଟୋରେ ହେଇଛି, ଏଇଟା ଟମାଟୋରେ କରିବାନି, ଏଇଟା ଖାଲି ବାସ୍ ଆମ୍ବୁଲ ପକେଇକି ଟିକେ ଜୁକଜୁକିଆ କରିବା। ତ ମୁଁ ଏଇଠି ଗୋଟେ ଛୋଟ ପିସ୍ ଆମ୍ବୁଲ ପକେଇଦେଲି। ଏବେ ଏଇଟାକୁ ଏଇ ପାଣି ପକେଇଦେଲେ ବି ସେଥିରେ, ତାପରେ ଭାଜିକି ରଖିଥିଲି ଯେଉଁ କେରାଣ୍ଡି ମାଛ ତାକୁ ବି ପକେଇ ଦେଇଛି। ଆଉ କିଛି ଗୁଣ୍ଡ ଫୁଣ୍ଡ ପଡ଼ିବନି, କାହିଁକିନା ଲଙ୍କା ପକେଇକି ବଟା ହେଇଛି ନା। ତ ଏଇଟା ଏବେ ଖାଲି ଟିକେ ଜୁକଜୁକ ହେଇଗଲେ ଗ୍ୟାସ୍ ବନ୍ଦ କରିଦେବି। ଏଇଠି ମୋର ଏଇଟା ରେଡ଼ି ହେଇଗଲାଣି, ହେଇକିନା ଅଛି। ଆଉ ବେଶୀ ଝୋଳ ନାହିଁ, ଏମିତି କାହିଁ ପୁରାପୁରି ପରଫେକ୍ଟ।
ମାମାର ଥଣ୍ଡା ହଉଛି।
ଆଉ କ'ଣ କରିବ ମାମା, କହିଦିଅ ଟିକେ, କହିଦିଅ।
ଆମର ଥଣ୍ଡା ହେଇଛି।
ଆଉ କ'ଣ କରିବା ଯେ?
ମେଡିସିନ ଖାଇବା।
କାହିଁ ଯେ ମେଡିସିନ?
ଜେଜେ ପାଖରେ।
ଜେଜେଙ୍କ ପାଖରେ ଅଛି?
ହଁ।
ହଉ ହଉ, ମୁଁ ଗେଲିବାଟା।
କିଣିକିନା ଦବ।
ଆଉ ଥରେ।
ମାମାର ମେଡିସିନ, ମାମାର ମେଡିସିନ ନାହିଁ।
କ'ଣ କରିବା ତାହେଲେ ଗଲା?
ଆଜି ଦାଦା କିଣିବେ।
ଦାଦା କିଣିକି ଆଣିବେ?
ହଁ।
କିଏ କହିଲା ଲୋ?
ଦାଦା।
ଦାଦା କହିଲେ କିଣିକି ଆଣିଦେବେ? ଓକେ, ତୁ ଦାଦାଙ୍କୁ ଯାଇ କହିଲୁ କି? ଓକେ, କାହିଁ ତ ହସୁଛୁ?
କିଛି କହୁଛୁ ମୋ କାନରେ।
ମୁଁ କ'ଣ କହୁଛି ତୋ କାନରେ? ଆଚ୍ଛା ହଉ, ଚାଲ ଚାଲ, ମୁଁ ଯା। ହଉ ହଉ, ତୁମେ ଏଇଠି ଖେଳ ଜ୍ୟୋତି ଦିଦି ସାଙ୍ଗରେ, ଡ୍ରଇଂ କର ତୁମର, ମୁଁ ଯାଉଛି ହେଲା।
ହଁ, ବାଏ।
ବାଏ। ସରିଗଲା ରୋଷେଇ, ମାନେ ଦିନର ସେ ତୋଡ଼ି ମାଛ ଥିଲା, ଆଉ ଏବେ ଜଷ୍ଟ କେରାଣ୍ଡି କଲି ଆଉ ଭାତ ବି ବସେଇଦେଲି, ପଖାଳ ଭାତ ବି ଅଛି ଆଉ ଗରମ ଭାତ ବି, ଯିଏ ଯାହା ଖାଇବେ ଖାଇବେ। ଆଉ ୟୁଆନ୍ର ଜଣା ନାହିଁ, ୟୁଆନ୍ ଯଦି ମାଛ ଖାଇଦେବ ଭଲ କଥା, ନହେଲେ ତାକୁ ମୁଁ ଛତୁଆ ହିଁ ଖୁଆଇଦେବି, ଆଉ ରୁଟି କରିନି। ଆଉ ହେଉଛି ବାପା ବୋଉ ସମସ୍ତେ ଏବେ ସବୁ ସିରିଏଲ୍ ଦେଖୁଛନ୍ତି, ଓଡ଼ିଆ ସିରିଏଲ୍। ୟୁଆନ୍ ବି ସେଇଠି ଅଛି, ଜ୍ୟୋତି ଆଉ ୟୁଆନ୍ ବି ସେଇଠି ଅଛନ୍ତି। ତାଙ୍କର କ'ଣ ପେପରରେ ବନାଉଛନ୍ତି, ଚିରୁଛନ୍ତି, ଖେଳୁଛନ୍ତି, ସେୟା ସବୁ ଚାଲିଛି। ବାକି ସନ୍ଧ୍ୟା ଟାଇମ୍ଟା ନା ଏଇଠି ମାନେ ସିରିଏଲ୍ ଟାଇମ୍, ସନ୍ଧ୍ୟାରେ ସବୁ ସିରିଏଲ୍ ହିଁ ଦେଖିବେ। ଆଉ ମାନେ ଦିନସାରା ତ ସେଇ କାମ ନର୍ମାଲ୍, ଝାଡ଼ୁ, ଲୁଗା ସଫା, ବାସନ ମଜା, ରୋଷେଇ, ଖାଇବା ବାଢ଼ିକି ଦିଅ, ସେଇ କାମ ହିଁ। ଆଉ ଏକ୍ସଟ୍ରା କ'ଣଟା ବି ମୁଁ ଦେଖେଇବି? ବାକି ଭାବୁଥିଲି କି ମାନେ ୟୁଆନ୍ ଆଉ ଭାଣିଜୀ ଖେଳିଲା ବେଳେ ମୋ ଭାଣିଜୀ ତ କାଇଁ ଭିଡ଼ିଓ କରୁଛ, କାଇଁ ଭିଡ଼ିଓ କରୁଛ, ତାଙ୍କୁ ଟୋଟାଲି ଭିଡ଼ିଓ ଇଏ ତାଙ୍କୁ ପସନ୍ଦ ନୁହଁ। ତ ଆଉ ବାକି ଯେଉଁ କହିଥିଲି କି ପଛପଟ ସବୁ କୂଅ ବାଡ଼ି, ସେ ଲୋକ ଏତେ ଠକ, ଆଜି ଆସିନି, କାଲି ବି ଆସିନଥିଲା। ତ ସେଇଟା କେଉଁଦିନ ସଫା ସରିବ ମୁଁ ଜାଣିନି, ସଫା ହେଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗାଁକୁ ଯିବାର ଅଛି, ମାନେ ଯେଉଁଠି ମୋ ଜେଜେବାପା ଜେଜେମା ରୁହନ୍ତି। କେବେ ଯିବି କିଛି ଫାଇନାଲ୍ ହେଇନି। ଗଲେ ମୁଁ ସେଇଠି ମାନେ ମୋ ଦାଦାଙ୍କର ସବୁ ଛୁଆମାନେ, ମୋ କଜିନ୍, ସେମାନଙ୍କ ସାଙ୍ଗରେ ଦେଖା କରେଇବି। ୟୁଆନ୍ ବି ତା କଜିନ୍ମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖା କରେଇବ, ତାକୁ ତ ବ୍ଲଗିଂ ଆସିଗଲାଣି। ଆଉ ଗାଁ ଘର, ଜେଜେବାପା ଜେଜେମା ଜାଣିନି, ମାନେ ବହୁତ କମ୍ ଟାଇମ୍ ପାଇଁକା ଯାଉଛୁ। ଯଦି ହେବ ଆମର ଗୋଟେ ବଡ଼ ପୋଖରୀ ଅଛି, ସେଇଟା ବି ଯଦି ଟାଇମ୍ ମିଳିବ ଦେଖେଇବି। ଯାଏ ଆଗେ ଯାଇସାରେ, ପହଞ୍ଚି ସାରେ, କ'ଣ ହେଉଛି କ'ଣ ନାହିଁ ସେଇଠି ମୁଁ ଆପଣମାନଙ୍କ ସାଙ୍ଗରେ, ବାପ ଘର ନା, ଫ୍ରିଲି ସବୁକିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତାପରେ ବି ସେ ଭଉଣୀମାନଙ୍କୁ କହିଲେ ବି ନା ସେ ବି କିଛି କିଛିଟା ଭିଡ଼ିଓ କରିଦେବେ, ଯଦି ବାଇଚାନ୍ସ ମୁଁ କିଛି କରିପାରୁନି। ଆଉ ଏଠି ଆଜି ଟିକେ ଟେନସନ୍ ନେଇଯାଇଥିଲି, କାହିଁକିନା ମାନେ ୟୁଆନ୍ ଜଷ୍ଟ ଶୋଇକିନା ଉଠିଲା, ଉଠିକି ବାହାରେ ଠିଆ ହେଇଛି, ତା ନାକରୁ ବ୍ଲଡ଼୍ ବହୁତ ବାହାରିଥିଲା ଆଜି। ସେ ଆକ୍ଚୁଆଲି ମାନେ କେତେବେଳେ ଖେଞ୍ଚି ଦେଉଛି, ଭାବିଲି ସେଇଥିପାଇଁକା ହିଁ ହେଇଛି ବୋଲିକା, ବଟ୍ ହେଲେ ବି ମାନେ ଆଜି ବହୁତ ବାହାରିଛି ବ୍ଲଡ଼୍। ଯାହା ତାକୁ ଟିକେ କହିଲି ଫ୍ଲାଟ୍ ହେଇକିନା ଶୋ, ଇଏ କର, ବାକି ସବୁ ତାପରେ ଠିକ୍ ହେଇଯାଇଛି ସେ। ଚାଲନ୍ତୁ, ଏବେ ସିରିଏଲ୍ ଦେଖା ତ ଚାଲିଛି, ତାପରେ ବଢ଼ାବଢ଼ି କରିବି, ଖାଇବେ ସମସ୍ତେ। ଆଉ ହେଉଛି ବଢ଼ାବଢ଼ି ଟାଇମ୍ରେ ମୁଁ ଭିଡ଼ିଓ କରିପାରୁନି, ମାନେ ମୋତେ ସୁବିଧା ହେଉନି, ବାଢ଼ିବି କେତେବେଳେ, ଭିଡ଼ିଓ କରିବି କେତେବେଳେ। ତାପରେ ଟ୍ରାଇପଡ଼୍ଟା ନାହିଁ ନା, ଟ୍ରାଇପଡ଼୍ ଥିଲେ ଆଉ ଟିକେ ସୁବିଧା ହୁଅନ୍ତା କି ହଁ ସେଇଟା ରଖିଦେଇକିନା ଯାହା କଲି ଆକ୍ଟିଭିଟି ଆପଣମାନେ ଦେଖିପାରନ୍ତେ। ସେଇଟା କେବେ ଆସିକି ପହଞ୍ଚିବ ମୁଁ ଜାଣିନି, ଟିକେ ଟାଇମ୍ ଲାଗୁଛି, ଗାଁଟା ନା, ତ ଟିକେ ଟାଇମ୍ ଲାଗୁଛି ଆସିବା ପାଇଁକା। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।